ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ସର୍ବଦଳୀୟ ବୈଠକରେ ଯୋଗଦେବେ ନବୀନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଜେଡି ସୁପ୍ରିମୋଙ୍କୁ ପତ୍ର ଲେଖି ନିମନ୍ତ୍ରଣ କରିଛନ୍ତି। ଏହାସହ ଆସନ୍ତା ଅପରାହ୍ନ 3ଟାରେ ପାର୍ଲାମେଣ୍ଟ ଗ୍ରନ୍ଥାଗାରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ରାଷ୍ଟ୍ର ଓ ଗୋଟିଏ ନିର୍ବାଚନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଲାଗି ପ୍ରସ୍ତାବ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ଆଲୋଚନା କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେବ। ଏହାକୁ ନେଇ ସମସ୍ତ ରାଜନୈତିକ ଦଳର ସଭାପତିଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ନିଜର ଆଭିମୁଖ୍ୟ ରଖିବ ବିଜେପି। ଏହାପରେ ସମସ୍ତ ଦଳର ମତାମତ ନିଆଯିବ। ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକା ସମୟରେ ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ଖର୍ଚ୍ଚ କମ୍ ହେବ। ଏଥିସମେତ ଭୋଟର ସେମାନଙ୍କ ଉଚିତ ରାୟ ଦେଇପାରିବେ। ଏଣୁ ଏହି ପ୍ରସଙ୍ଗ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହାକୁ ନେଇ ସମସ୍ତ ରାଜନୈତିକ ଦଳର ସଭାପତିଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ନିଜର ଆଭିମୁଖ୍ୟ ରଖିବ ବିଜେପି। ଏହାପରେ ସମସ୍ତ ଦଳର ମତାମତ ନିଆଯିବ। ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକା ସମୟରେ ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ଖର୍ଚ୍ଚ କମ୍ ହେବ। ଏଥିସମେତ ଭୋଟର ସେମାନଙ୍କ ଉଚିତ ରାୟ ମଧ୍ୟ ଦେଇପାରିବେ। ଏଣୁ ଏହି ପ୍ରସଙ୍ଗ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ମଧ୍ୟ ଯୋଗ ଦେବେ, ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହାକୁ ନେଇ ସମସ୍ତ ରାଜନୈତିକ ଦଳର ସଭାପତିଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ନିଜର ଆଭିମୁଖ୍ୟ ରଖିବ ବିଜେପି। ଏହାପରେ ସମସ୍ତ ଦଳର ମତାମତ ନିଆଯିବ। ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକା ସମୟରେ ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ଖର୍ଚ୍ଚ କମ୍ ହେବ। ଏଥିସମେତ ଭୋଟର ସେମାନଙ୍କର ଉଚିତ ରାୟ ଦେଇପାରିବେ। ଏଣୁ ଏହି ପ୍ରସଙ୍ଗ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକା ସମୟରେ ସମସ୍ତ ବିଧାନସଭା ଲୋକସଭା ନିର୍ବାଚନ କରାଯିବ, କେତେ ସମ୍ଭବ ଏହା? କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଯୋଉ ଆବଶ୍ୟକତା ରହିଛି, ସେଥିରେ ସାରା ଦେଶରେ ଏକ ସମୟରେ ନିର୍ବାଚନ କରାଯିବାର ଯୋଉ ପରିକଳ୍ପନା କରାଯାଇଛି, ଏକ ସ୍ୱାଗତ ଯୋଗ୍ୟ ପରିକଳ୍ପନା। କାରଣ ନିର୍ବାଚନକୁ ନେଇକି ଲଗାତାର ଭାବରେ ଆମର ଯୋଉ ଅନୁଭବ ରହିଛି, ସେଥିରେ ଦେଖିବେ ନିର୍ବାଚନ ଏକ ବ୍ୟୟବହୁଳ ବ୍ୟାପାର ହେଇପଡ଼ିଛି ଏବଂ ଏଇ ନିର୍ବାଚନରେ 2019 ନିର୍ବାଚନର ଯୋଉ ଆକଳନ ଆସିଛି, ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସରକାରୀ ହିସାବ ଅନୁସାରେ। ପ୍ରକୃତ ଆକଳନ ଅନୁସାରେ ଦେଖିଲେ ତାହା ଯଥେଷ୍ଟ ତାର ଡବଲ ହେଇଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ବର୍ଷ ସାରା ନିର୍ବାଚନ ଯୋଉ ମାହୋଲ ରହୁଛି, ସେଥିରେ କୋଡ ଅଫ କଣ୍ଡକ୍ଟ ଲାଗିବା ଫଳରେ ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କ ମଧ୍ୟ ପ୍ରଭାବିତ ହଉଛି। ତେଣୁ ଏ ସବୁକୁ ଦେଖିକି ସାରା ଦେଶରେ ଗୋଟେ ନିର୍ବାଚନୀ ମାହୋଲ ଯୋଉ ତିଆରି ହଉଛି, ତାକୁ ତା ଦ୍ୱାରା ଯେଭଳି ଭାବରେ ବିଭିନ୍ନ ସମୟରେ ଡେଭଲପମେଣ୍ଟାଲ ୱାର୍କ ପ୍ରତିହତ ହଉଛି, ତାକୁ ଦୃଷ୍ଟିରେ ରଖିକି ଗୋଟେ ପରିକଳ୍ପନା କରାଯାଇଛି ଯେ ସାରା ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଯିବା ପାଇଁ। ଏବଂ ଇଏ ଗୋଟେ ନିଶ୍ଚିତ କଷ୍ଟକର ବ୍ୟାପାର। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ମନ୍ତବ୍ୟ ରହିଛି ଏବଂ ତାକୁ ଦେଖିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଏକଥା କହି ଆସିଛନ୍ତି। ଇଏ ଗୋଟେ ଦଳୀୟ ବ୍ୟାପାର ନୁହେଁ, ଇଏ ଗୋଟେ ରାଷ୍ଟ୍ରୀୟ ବ୍ୟାପାର। ତେଣୁ ଏ ବାବଦରେ ଗୋଟେ ଦଳ ସହିତ, ରାଜନୈତିକ ଦଳ ସହିତ ଆଉ ଗୋଟିଏ ରାଜନୈତିକ ଦଳର ଭିନ୍ନତା ଥାଇପାରେ, ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ ଗୋଟିଏ ଦେଶର କଥା ଚିନ୍ତା କରାଯାଉଛି, ଗୋଟିଏ ରାଷ୍ଟ୍ରର କଥା ଚିନ୍ତା କରାଯାଉଛି, ସେଇ ସମୟରେ ସବୁ ରାଜନୈତିକ ଦଳ, ସବୁ ରାଜ୍ୟ ସରକାର ମାନେ, ମୁଁ ଭାବୁଛି ଏ ବାବଦରେ ଗୋଟେ ଦଳୀୟ ସଂକୀର୍ଣ୍ଣତା ତାର ଉର୍ଦ୍ଧ୍ୱରେ ଯାଇକି ଏ ବାବଦରେ ସେମାନଙ୍କର ମତ ରଖିବା କଥା। ଏବଂ ମମତା ବାନାର୍ଜୀଙ୍କ ଭଳି କିଛି ନେତା ଯେଭଳି ଭାବରେ ଆକୁ ବର୍ଜନ କରୁଛନ୍ତି, ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, କେସିଆରଙ୍କ କଥା କୁହନ୍ତୁ,
ନିହାତି ଶ୍ରୀଯୁକ୍ତ ମହାନ୍ତି, ଯାହାକି ସୂଚନା ମିଳିଛି କି ବର୍ତ୍ତମାନ ଆଜିର ଯୋଉ ବୈଠକରେ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମମତା ବାନାର୍ଜୀ ଯୋଗ ଦେବେ ନାହିଁ, କ'ଣ କାରଣ ରହିଛି?
ମମତା ବାନାର୍ଜୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମତ ପାର୍ଥକ୍ୟ ଥାଇପାରେ ଏବଂ ବିଜେପି ସହିତ ତୃଣମୂଳ କଂଗ୍ରେସର ଭିନ୍ନତା ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ଭାରତ ସହିତ ପଶ୍ଚିମବଙ୍ଗର ଫରକ କାହିଁ ରହିବ? ଭାରତ ସହିତ ତେଲେଙ୍ଗାନାର କାହିଁକି ମତଭେଦ ରହିବ? ଭାରତ କେନ୍ଦ୍ର ଭାରତ ସହିତ ଓଡ଼ିଶାର ମତଭେଦ କାହିଁ ରହିବ? ତେଣୁ ଯେତେବେଳେ ଭାରତ ସରକାର କଥା ଚିନ୍ତା କରାଯାଉଛି ବା ଆଜ ଏ ହୋଲ କଣ୍ଟ୍ରି କଥା ଚିନ୍ତା କରାଯାଉଛି, ସେତେବେଳେ ଏଇ ଯୋଉ ସଂକୀର୍ଣ୍ଣ ରାଜନୈତିକତା, ଏଥିରୁ ଉର୍ଦ୍ଧ୍ୱରେ ଯିବାକୁ ପଡିବ ଏବଂ ଏଇ ଆଲୋଚନାରେ ଅନ୍ତତଃ ଭାଗ ନେବାର ଆବଶ୍ୟକତା ଥିଲା ଏବଂ ମମତା ବାନାର୍ଜୀଙ୍କର ମତ ଯାହା ରହିଛି, ଯାହା ସେ ଗଣମାଧ୍ୟମରେ କହୁଛନ୍ତି, ସେ କଥା ବୈଠକରେ ରହିକି କହିବାରେ କୌଣସି ଆପତ୍ତି ନଥିଲା।
କିନ୍ତୁ ମମତା ବାନାର୍ଜୀ ବର୍ତ୍ତମାନ କହୁଛନ୍ତି କି ନିହାତି ଭାବେ।
ତେଣୁ ଯୋଉ ନେତାମାନେ ଆକୁ ବର୍ଜନ କରିଛନ୍ତି, ସେମାନେ ଗୋଟେ ରାଷ୍ଟ୍ରୀୟ ଭାବନାରୁ ଦୂରେଇ ଯାଉଛନ୍ତି ବୋଲି ମନେ କରିବାକୁ ହେବ। କାରଣ ଏଥିରେ ଗୋଟେ ସେମାନଙ୍କର ରାଷ୍ଟ୍ରୀୟ କର୍ତ୍ତବ୍ୟ, ଏଭଳି ଏକ ଆଲୋଚନାରେ ଅଂଶଗ୍ରହଣ କରିବା ଏଇଟା ହଉଛି ଗୋଟେ ରାଷ୍ଟ୍ରୀୟ କର୍ତ୍ତବ୍ୟ। ଆକୁ ଅନୁଭବ କରିକି ସମସ୍ତେ ଯୋଗ ଦେବାର କଥା। ଭିନ୍ନ ମତ ରଖିବାର କୌଣସି ଅଧିକାର ସମସ୍ତଙ୍କର ଅଛି, ସବୁ ରାଜନୈତିକ ଦଳର ଅଛି। ଏବଂ ଆଜି ଯେ ଆଲୋଚନା ହେଇଗଲେ କାଲି ଏ ବ୍ୟବସ୍ଥାଟି ଲାଗୁ ହେଇଯିବ, ସେଭଳି କୌଣସି ନିଶ୍ଚିତତା ନାହିଁ। ତେଣୁ କଥା ହଉଛି ଏପରେ ଲଗାତାର ଇଏ ଗୋଟେ ଇନିସିଏଟିଭ ବୋଲି କୁହାଯିବ, ପ୍ରାରମ୍ଭିକ ପ୍ରକ୍ରିୟା ବୋଲି କୁହାଯିବ। ଲଗାତାର ଭାବରେ ୟା ଉପରେ ଆଲୋଚନାର ଆବଶ୍ୟକତା ରହିଛି ଏବଂ ଯାହା ସମ୍ବିଧାନ ବିଶାରଦ ମାନଙ୍କର ମନ୍ତବ୍ୟ, ସମ୍ବିଧାନ ଆମର ଯୋଉ ସଂଘୀୟ ବ୍ୟବସ୍ଥା ଏବଂ ସମ୍ବିଧାନର ଯୋଉ ଭାବଧାରା, ତାହା ଯେଭଳି ଉଲ୍ଲଂଘନ ନ ହୁଏ, ତାହା ଯେଭଳି ପ୍ରଭାବିତ ନ ହୁଏ, ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ସମ୍ବିଧାନରେ ଆବଶ୍ୟକ ସଂଶୋଧନ କରିକି ୟାକୁ ଧୀରେ ଧୀରେ ଆଗେଇବାକୁ ପଡିବ ଏବଂ ଏଇଟା ହଉଛି ସମୟର ଆବଶ୍ୟକତା।
ନିହାତି ଭାଇ, ନିହାତି ଶ୍ରୀଯୁକ୍ତ ମହାନ୍ତି, ଯାହାକି ଆପଣ କହିଲେ କି ଆଜିର ଯୋଉ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି, ତ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଏ ବାବଦରେ ମୁଁ ତ ଭାବୁଛି ନବୀନ ପଟ୍ଟନାୟକ ବହୁତ ଆଗରେ ଅଛନ୍ତି, କାରଣ ସେ ବହୁତ ଆଗରୁ ଏ ସମ୍ପର୍କରେ ଚିନ୍ତା କରିଥିଲେ ଏବଂ ଯେତେବେଳେ 2004ରେ ଲୋକସଭା ସାଙ୍ଗରେ କି ବିଧାନସଭାର, ଓଡ଼ିଶା ବିଧାନସଭାର ଟର୍ମ ସରିନଥିଲା ଏବଂ ଯେତେବେଳେ ବିଧାନସଭା ନିର୍ବାଚନ କରିବା ପ୍ରସ୍ତାବ ଆସିଲା, ନବୀନ ବାବୁ ତୁରନ୍ତ ସେଥିରେ ସହମତ ହେଇଥିଲେ ଏବଂ ତାର ଫାଇଦା ପୁରାପୁରି ଭାବରେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲା, ବିଜୁ ଜନତା ଦଳକୁ ଯାଇଥିଲା। ଏବଂ ତା ପରଠାରୁ ଦେଖିବେ ଓଡ଼ିଶାରେ ଯେତେ ନିର୍ବାଚନ ହଉଛି, ଲୋକସଭା ସାଙ୍ଗରେ ବିଧାନସଭାର ନିର୍ବାଚନ ହେଇଛି ଏବଂ ତାର ଫାଇଦା ମଧ୍ୟ ଶାସକ ଦଳକୁ ଯାଇଛି। କଥା ହଉଛି କୋଉ ରାଜନୈତିକ ଦଳକୁ ଫାଇଦା ମିଳିଲା ନ ମିଳିଲା ଏଇଟା ବଡ କଥା ନୁହେଁ। ଗୋଟିଏ ପ୍ରଶ୍ନଟି ଆସୁଛି ଯେ ଦୁଇଟି ପ୍ରସଙ୍ଗ ନେଇକି ଯେତେବେଳେ ନିର୍ବାଚନ ହୁଏ, ଯେତେବେଳେ କେନ୍ଦ୍ର ସରକାରଙ୍କ ପାଇଁ ନିର୍ବାଚନ କରାଯାଉଛି, ସେତେବେଳେ ଜାତୀୟ ପ୍ରସଙ୍ଗ ନେଇକି ନିର୍ବାଚନ ହଉଛି ଏବଂ ରାଜ୍ୟ ସରକାରଙ୍କ ଯୋଉ ନିର୍ବାଚନ ହଉଛି, ରାଜ୍ୟ ପାଇଁ ଯୋଉ ନିର୍ବାଚନ ହଉଛି, ସେ ଆଞ୍ଚଳିକ ପ୍ରସଙ୍ଗ ବା ରାଜ୍ୟରେ ଥିବା ସରକାରଙ୍କର କାର୍ଯ୍ୟକାରିତାକୁ ନେଇକି ନିର୍ବାଚନ ହଉଛି। ତେଣୁ ଗୋଟିଏ ଆଶଙ୍କା କରାଯାଉଛି, ହୁଏତ ଦୁଇଟି ପ୍ରସଙ୍ଗ ଯେତେବେଳେ ଏକାଠି ମିଶିଯିବେ, ସେତେବେଳେ ଭୋଟରମାନେ କନଫ୍ୟୁଜନରେ ପଡିପାରନ୍ତି, ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇପାରେ। କିନ୍ତୁ ଆସ୍ତେ ଆସ୍ତେ ଆପଣ ଦେଖିବେ ଯେଭଳି ଭାବରେ ଭୋଟରମାନଙ୍କର ସଚେତନତାର ସ୍ତର ବଢିବାକୁ ଆରମ୍ଭ କରିଛି, ସେଥିରୁ ଇଏ ଗୋଟେ ବାଧକ ହବ ନାହିଁ, ବାଧକ ହେଇନପାରେ, ଏଭଳି ଏକ ଚିନ୍ତା କରାଯାଉଛି। ଇଏ ସମସ୍ୟା ଗୋଟେ ସମସ୍ୟା ହେଇକି ରହିବ ନାହିଁ କିମ୍ବା ଏଭଳି ଚିନ୍ତାଧାରା ଗୋଟେ ବାଧକ ହେଇନପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନାକୁ। ଯାହାକି ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏକା ସମୟରେ ସମସ୍ତ ବିଧାନସଭା, ଲୋକସଭା ନିର୍ବାଚନ କେତେ ଦୂର ସମ୍ଭବ, ତାହା ବୈଠକ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।